ଗଲେ।
ପେଟେଚଣ୍ଡୀ ସେଇଠି, ଏଇଠି ଯିବେ ବାହାରଝୋଲା।
ଏଠୁ କେତେ ବାଟ?
କେତେ କିଲୋମିଟର? ସେଇ 3-4 କିଲୋମିଟର, 3.5 କିଲୋମିଟର ହବ ବାହାର। ବାହାରଝୋଲା ରାଇଟ୍ ନେବେ।
Okay okay.
ବାହାରଝୋଲାରୁ ଯାହାହେଲେ ବି 6-7 କିଲୋମିଟର ହବ। ପାଖାପାଖି ଏଠୁ 10 କିଲୋମିଟର ହେଇଯିବ।
10 କିଲୋମିଟର ହେବ। ଏବେ ମନ୍ଦିର ଖୋଲା ଥିବ?
ହଁ, ଖୋଲା ଥିବ।
ହଁ, ହଉ, ଧନ୍ୟବାଦ। ଏବେ ବାହାରିଲୁ, ପ୍ରସାଦ ଫସାଦ ଖାଇ ବାହାରିଲୁ। ଏବେ ହେଉଛି ଆମର ନେକ୍ସଟ ଡେଷ୍ଟିନେସନ୍। ଇଏ ହେଉଛି ବାହାଡ଼ ଝୋଲା ହେଇକି ଯିବୁ ଆମେ। ପେଟେଇ ଚଣ୍ଡୀ ଗୋଟେ ଅଛି ଜାଗା, ଆଉ ଗୋଟେ ଅଛି ଫୁଲେଶ୍ୱରୀ। ଇଏ ଯେମିତି ଦୁତିକେଶ୍ୱର ଦେଖିଲେ, ସେମିତି ଫୁଲେଶ୍ୱର। ଚାଲନ୍ତୁ ଯିବା ସେଇ ଜାଗା। ଦେଖୁଥିବେ ରାସ୍ତା ବହୁତ ଚକାଚକ। ଆର ଆଡ୍ରେସ୍ ଲୋକେସନ୍ଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ don't worry for that. ତ let's go, let's explore the beauty of Nayagarh as well as the heritage site of Odisha. ଚାଲନ୍ତୁ ଯିବା। ରାସ୍ତା ତ ଦେଖୁଥିବେ, ଏବେ ଶୀତ ଦିନ ହେଇକି ଏତିକି ଶ୍ୟାମଳା ଅଛି। ବର୍ଷା ଦିନ ତ ଆସିଲେ ଆଉ କ'ଣ ଲାଗିବ, ସେଇଟା ଆପଣ ହିଁ ଅନୁଭବ କରୁଥିବେ। ମୁଁ କହିବି କ'ଣ, ଆପଣମାନେ କହିବେ। ଆଉ ମୁଁ ତ ଏତିକି ଏଇ ପ୍ଲେସ୍ ସବୁ ଏକ୍ସପ୍ଲୋର୍ କରୁଛି। ଆଉ ଯଦି ଆପଣଙ୍କ ନଜରରେ କିଛି ଭଲ ଜାଗା ଅଛି, କମେଣ୍ଟ ବକ୍ସରେ ଦେଇଦେବେ, ତ ଆମେ ମଧ୍ୟ ଏକ୍ସପ୍ଲୋର୍ କରିବୁ। ଆଉ ଏଇଟା କ'ଣ ହେଲ୍ପ କରିବ ସମସ୍ତଙ୍କୁ ଭ୍ୟୁ କରିବା ପାଇଁ, ସୋ that ଅନ୍ୟମାନେ ମଧ୍ୟ ଆସିବେ, ଦେଖିବେ ଜାଗାକୁ, ସୌନ୍ଦର୍ଯ୍ୟ ଉପଭୋଗ କରିବେ। ଚାଲନ୍ତୁ ଏବେ ଯିବା। ଷ୍ଟେ ଟ୍ୟୁନ୍ଡ। ପାଖରେ ପେଟ୍ରୋଲ ପମ୍ପ ଗୋଟେ ଅଛି, ଆପଣ ଏଠି ପେଟ୍ରୋଲ ପକାଇବେ, ଇଏ କରିପାରିବେ। ଏଇଠି ଆମେ ଫୁଲେଶ୍ୱର ଯିବୁ। ଦୁଇଟା ଜାଗା ଏଠି ଜଣାପଡ଼ିଲା, ଫୁଲେଶ୍ୱରକୁ ପେଟେଇ ଶୁଣି। ହଉ ଚାଲ, ତେଲ ପକେଇ ଯିବା। ଆମେ ଏବେ ବାହାଡ଼ ଝୋଲା ପହଞ୍ଚିଗଲୁ। ବାହାଡ଼ ଝୋଲାରୁ ଏଇଠୁ ମ୍ୟାକ୍ସିମମ୍ ଆଉ ବୋଧେ କିଲୋମିଟରଟା ହେବ। ସେଇଟା ହେଉଛନ୍ତି ଫୁଲେଶ୍ୱରୀ। ଏଇଠୁ ବୋଧେ ଲେଫ୍ଟ କିମ୍ବା ରାଇଟ୍ ହେବ। ଦେଖନ୍ତୁ, ଦେଖାହେଉଥିବ ବୋଧେ ବାହାଡ଼ା ଝୋଲା। ବାହାଡ଼ ଝୋଲା ପହଞ୍ଚିଗଲୁ। ଏଇ ବାହାଡ଼ ଝୋଲାରୁ ଆମେ ଏବେ ଯିବୁ, ଏଇପଟେ ଯିବୁ ବୋଧେ। ଆଗରେ ଟିକେ ପଚାରିଦେବା, ମୁଁ ତ କନଫ୍ୟୁଜ୍। ଆଗେ ଟିକେ ପଚାରିଦେବା। ଫୁଲେଶ୍ୱରୀ ଚାରି ଛକ। ଚାରି ଛକରେ ଏଇଠି ଯେଉଁ ଦେଖୁଥିବେ, ଏଠୁ ହେଲା ପେଟେଇ ଚଣ୍ଡୀ 7 କିଲୋମିଟର। ଏଇଠୁ ଫୁଲେଶ୍ୱର ମଧ୍ୟ ଯିବା। ବାବା ଫୁଲେଶ୍ୱରୀ ଏଇଠୁ ପଡ଼ିବ, ପଚାରି ଦେଇକି ଯିବା। ହଉ ଚାଲନ୍ତୁ ଯିବା। ଏଇ ଛକରୁ ଫୁଲେଶ୍ୱର ପାଇଁ ରାଇଟ୍ ଯିବାକୁ ପଡ଼ିବ। ତ ଦେଖାଯାଉ, ଆମେ ଏବେ ରାଇଟ୍ ଯାଉଛୁ। ରାଇଟ୍ରେ କେତେ ବାଟ? ହାର୍ଡ଼ଲି ସେ ଯେମିତି କହିଲେ, hardly half kilometre to 1 kilometre. ମନ୍ଦିର ଖୋଲିଥିବ କି ନାହିଁ ଡାଉଟ୍, ଷ୍ଟିଲ୍ ଯିବା, ଚାଲନ୍ତୁ ଦେଖିବା। ଫୁଲେଶ୍ୱରୀ ଶୈବପୀଠ ଫୁଲେଶ୍ୱରୀ। ଏଇଠୁ ବାହାଡ଼ ଝୋଲା, ଏଇ କେଉଁ ମନ୍ଦିର କହିପାରିବିନି। ଏଇଠୁ ଯିବ ଏପଟେ। ତ ଆଜ୍ଞା ତ କହିଲେ ଆଗରେ ଗୋଟେ ପଚାରିଦେବା ଏଇଠି। ଆଜ୍ଞା, ଫୁଲେଶ୍ୱରଟା କେଉଁଠି? ଫୁଲେଶ୍ୱରୀ ମନ୍ଦିର ଆଗରେ କେତେ ବାଟ ହେବ?
ହଁ, ଗୋଟେ ବାଟ ଜଣା ପଡୁଛି।
ଓହୋ।
ଗୋଟେ ବୃଷଭ ଅଛନ୍ତି ସେଠି ସିଧା ବାଁ।
ହଁ, ଏବେ ଖୋଲା ଥିବ ମନ୍ଦିର?
ହଁ, ମନ୍ଦିର ବି ଖୋଲା ନଥିବ।
ଆଜ୍ଞା।
ଦେଖନ୍ତୁ ଭାଇ, କଣ ବାହାରିବ।
ଏଠୁ ଯେମିତି କହିଲେ ସେ ହାର୍ଡ଼ଲି ଅଧ କିଲୋମିଟର, କିଲୋମିଟର ଭିତରେ। ଚାଲନ୍ତୁ ଯିବା ଦେଖିବା। ଯେହେତୁ କୋଭିଡ଼ ଟାଇମ୍, ଆମେ ଭାଗ୍ୟରେ ଥିଲେ ମନ୍ଦିର ମେ ବି ଖୋଲା ଥିବ, ନହେଲେ ଖୋଲା ନଥିବ। ହଉ, ବୋଧେ ଆମ ଭାଗ୍ୟରେ ଥିବେ, ଖୋଲା ଥିବେ। ଆସିଛେ ତ ଦର୍ଶନ କରିକି ଯିବା ଯେମିତି ହେଲେ। ଚାଲନ୍ତୁ। ଦେଖନ୍ତୁ, ସେପଟୁ ଆସିଲେ, ବାହାଡ଼ ଜଲରେ ସେପଟୁ ଆସିଲେ ଦେଖିବେ ଗୋଟେ ବୃଷଭଙ୍କର ମୂର୍ତ୍ତି ଥିବ। ସେଇଠୁ ରାଇଟ୍ ବୁଲିବେ। ଦେଖନ୍ତୁ ବାବା, ଜୟ ବାବା ଫୁଲେଶ୍ୱରୀ। ଚାଲନ୍ତୁ ଯିବା। ପାଇଗଲୁ ଏଇ ବାବା ଫୁଲେଶ୍ୱରୀ। ଚାଲନ୍ତୁ, ମନ୍ଦିର ଖୋଲା ଅଛନ୍ତି। ଆହା, ଏଇଠି ଟିକେ ଦେଖିପାରିବେ। ଆଉ ହବ ଯଦି ଆମେ ଟିକେ ଡ୍ରୋନ୍ ଉଡ଼େଇବା। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଫ୍ରେଣ୍ଡସ୍, ଆମେ ଆଜି ଆସିକି ପହଞ୍ଚିଗଲୁ ବାବା ଫୁଲେଶ୍ୱରୀଙ୍କ ପାଖରେ। ଇଏ ତାର ଜାଗା ଆମେ ଜାଣିଲୁ ସେଇ ବାବା ଦୁତିକେଶ୍ୱରଙ୍କ ପାଖରୁ, ସେଇ ଭାଇନା କହିଲେ। ଚାଲନ୍ତୁ ଯିବା, ଆମେ ସେଇ ମନ୍ଦିର ଦେଖିବା। ଦେଖନ୍ତୁ, ସେଇ ମନ୍ଦିର ଫୁଲେଶ୍ୱରୀ ଆମେ ପହଞ୍ଚିଗଲୁ। ବହୁତ ପୁରୁଣା ମନ୍ଦିର। ଆଉ ଯେମିତି କହିଥିଲି, ଆମର ଭାଗ୍ୟରେ ଥିଲେ ଦର୍ଶନ ମିଳିପାରେ, କାରଣ କୋଭିଡ଼ ଟାଇମ୍ ତ ଆମ ଭାଗ୍ୟରେ ନାହାନ୍ତି ଆଜି। କିନ୍ତୁ ଏଇଟା ବହୁତ ଭଲ ଆଉ ପୁରୁଣା ମନ୍ଦିର। ଦେଖିବା, ପାଖରେ ଯଦି କିଏ ଥିବେ ହେଲେ ତାଙ୍କୁ ପଚାରିକି ବୁଝିବା। ଆଉ ଏଠିକି ଆସିବେ, ଆର ଲୋକେସନ୍ ଡିଟେଲ୍ ଦେଇଦେବି। ଚାଲନ୍ତୁ, ଡ୍ରୋନ୍ ଭ୍ୟୁଟା ଟିକେ ନେଇଯିବା, ବୋଧେ ଭଲ ଲାଗିବ। ମୁଁ ଚାରିପଟୁ ଦେଖେଇ ଦେଉଛି। ତ ଏଇଟା ଫୁଲେଶ୍ୱର ଦେବେ। ଏବେ କେବେ କ'ଣ ହଉ ଫ୍ରେଣ୍ଡସ୍, ଦୁର୍ଭାଗ୍ୟବଶତଃ ଆମର ଭାଗ୍ୟରେ ନାହିଁ, ଠାକୁରଙ୍କ ଗେଟ୍ ବନ୍ଦ ଅଛି, କିନ୍ତୁ ଦର୍ଶନ ମିଳିଲାନି ସତ, କିନ୍ତୁ ବହୁତ ଭଲ ଲାଗିଲା ଜାଗାଟା। ଇଏ ହେଉଛି ସେଇ ଦୁତିକେଶ୍ୱରଙ୍କ ସହିତ ଜଡ଼ିତ ଏ ଟେମ୍ପୁଲ। ଆର ଡ୍ରୋନ୍ ଭ୍ୟୁ ଦେଖିଦେବେ, କିନ୍ତୁ ଆସିବେ, ବହୁତ ଭଲ ଜାଗା। ହଉ ଚାଲନ୍ତୁ, ଏବେ ଆମେ ନେକ୍ସଟ ଲୋକେସନ୍ ହେଲା ମା ପେଟେଇ ଚଣ୍ଡୀ।
ପେଟେଇ ଚଣ୍ଡୀ।
ହଉ ଚାଲନ୍ତୁ, ଆମେ ଯିବା, ଦେଖିବା ସେଠି।